ଦଳ ସବୁବେଳେ ସମ୍ବିଧାନକୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା, ସବୁ ପ୍ରକାରର ପ୍ରୟାସ କରିଆସିଛି। ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ଏବେ ବି ସୁଭଦ୍ରା ଯୋଜନା ପହଞ୍ଚିନି। ଆଜି ମଧ୍ୟ ଆମେ କହିବୁ କି 5000 ଟଙ୍କା ବହୁତ କମ୍ ହେଇଯାଉଛି। ଆପଣମାନେ ବି ଦଳର ନେତା ମଧ୍ୟ ଥିଲେ, ସେମାନେ ଚାହୁଁଥିଲେ ସମ୍ବିଧାନରୁ ଯେଉଁ 1976ରେ ଯେଉଁ ଇନସର୍ଟ କରାହେଇଥିଲା ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼ଟା ବାହାର କରିବା ପାଇଁ। ସର୍ବଦଳୀୟ ମିଟିଂରେ ମଧ୍ୟ କୁହାହେଲା, ଯେଉଁ ସମସ୍ୟା ଗୁଡ଼ାକ ପବ୍ଲିକକୁ ଏଫେକ୍ଟ କରୁଛି କୁ ଗୁରୁତ୍ୱ ଦେବା ହେଉଛି ହାଉସ୍ର ପ୍ରଥମ କର୍ତ୍ତବ୍ୟ। ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ଏବେ ବି ସୁଭଦ୍ରା ଯୋଜନା ପହଞ୍ଚିନି। ଆଜି ମଧ୍ୟ ଆମେ କହିବୁ କି 5000 ଟଙ୍କା ବହୁତ କମ୍ ହେଇଯାଉଛି। ଆପଣମାନଙ୍କୁ ଯେଉଁ ସେମାନେ ଚେଷ୍ଟା କରିଲେ କି ଚେଞ୍ଜ କରିବା ପାଇଁ ବିଧାନସଭା ଭିତରେ, ତାକୁ ବି ଦୃଷ୍ଟି ଆକର୍ଷଣ କଲୁ। ଆମ୍ବଟକୁଆ କେସ୍ଟା ଯେଉଁଟା ମାସେ ହେବାକୁ ଯାଉଛି, କିନ୍ତୁ ତା ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ନିର୍ବାଚିତ ହେଇକି ଲୋକ ପ୍ରତିନିଧି ଯାଉଛନ୍ତି, ତାଙ୍କର କର୍ତ୍ତବ୍ୟ କି ସେମାନେ ଏଇଟାକୁ ଠିକ୍ସେ ଯେମିତିକି ୟାକୁ ରକ୍ଷା କରିପାରିବେ। ଯାଉଛୁ, ପ୍ରଥମ ଶପଥ ନେଉଛୁ କି ସମ୍ବିଧାନକୁ ଆମେ ଅବାଇଡ୍ କରିବୁ। ଏଇଟା ହେଉଛି ପ୍ରଥମ ଓଥ୍ ଟେକିଂ ସେରିମନି ସେଇଟା ଅଛୁ। ଆଣ୍ଡ ସମ୍ବିଧାନ ହେଉଛି ଆମର ଦେଶର ଆତ୍ମା। ତାକୁ ଠିକ୍ ଭାବରେ ଜାଣିଲେ ତାକୁ ଠିକ୍ ଆଉ ଯେଉଁ ସମ୍ବିଧାନ 1947ରୁ ଇମ୍ପ୍ଲିମେଣ୍ଟ ହେଇଛି, 75 ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ସେଇ ଜାଗୃତ ହେଇପାରିବ କି ସମ୍ବିଧାନଟାକୁ କେମିତି ପାଳନ କରାଯାଇପାରିବ। ଆଉ ଗୋଟେ ବହୁତ ଭଲ ଜିନିଷ କି କଂଗ୍ରେସ ଦଳ ସବୁବେଳେ ସମ୍ବିଧାନକୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା, ସବୁ ପ୍ରକାରର ପ୍ରୟାସ କରିଆସିଛି। ଆଶ୍ଚର୍ଯ୍ୟର କଥା, ଯେବେ ବିଧାନସଭାରେ ଆଜି ଆମେ ଗଲୁ ସମ୍ବିଧାନ ଦିବସରେ, ଆମେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ କି ଯେଉଁ ପ୍ରିଏମ୍ବଲ୍ ରଖାହେଇଛି ବିଧାନସଭାରେ, ସେ ବିଜେପି ଦଳର ନେତା ମଧ୍ୟ ଥିଲେ, ସେମାନେ ଚାହୁଁଥିଲେ ସମ୍ବିଧାନରୁ ଯେଉଁ 1976ରେ ଯେଉଁ ଇନସର୍ଟ କରାହେଇଥିଲା ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼ଟା ବାହାର କରିବା ପାଇଁ।
ଆମ୍ବ ଟାକୁଆ ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଲେ।
ଯାହା ୱାର୍ଡ଼ ଗୁଡ଼ାକ ଅଛି ସବୁକୁ ଠିକ୍ ଭାବରେ ରଖନ୍ତୁ ଆଉ ୟାକୁ ଚେଞ୍ଜ କରିବାର କିଛି ବି ଭିତରେ ଭିତରେ ପ୍ରୟାସ ଏମିତି କରନ୍ତୁ ନାହିଁ।